ହାଏ, ହ୍ୟାଲୋ, ନମସ୍କାର, ମୁଁ ପୂଜା।
ଜୟ ଜଗନ୍ନାଥ, ମୋ ଖୁସି ଫ୍ୟାମିଲି ଆଉ thank you, bye.
Like କରିବେ ଆଉ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, କାହିଁକି ନା ଆମେ ଯାହା ଭିଡିଓ ଛାଡ଼ିବୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ ଆଗ ପହଞ୍ଚିଯିବ।
ଲାଇକ୍ ଖୁସି ଆମେ ଯାହା ହଁ, ସେଇଟା ଭଲ ଲାଗେ। ଆଗ ପହଞ୍ଚିଯିବ।
ଆଉ କଣ କୁହ, ତମେ କଣ କୁହ?
ଆଉ ଆମର ଯଦି ଦେଖ, ଆମେ ଖାଇବା କେମିତି ବନେଇଦମୁ, ଦେଖ କେମିତି ଛାଡ଼େ।
ଦେଖନ୍ତୁ, ମ୍ୟାଗି ଆଗ ପାଣିରେ ସିଝା ହେଇଗଲା। ଆଉ ଏଠି ମୁଁ ସବୁ ସବଜି କାଟିକି ଥୋଇଛି, ପରିବା କାଟିକି ଥୋଇଛି ସବୁ, ଟମାଟୋ, ତାପରେ ବିନ୍ସ, ପିଆଜ, ତାପରେ ମଟର। ମ୍ୟାଗି ଟିକେ ସିଝିଗଲା ପରେ ଆମେ ତାକୁ କାଢ଼ିଦେବା। ଏବେ ମ୍ୟାଗି ସିଝିଗଲା, ଏବେ ଆମେ ତାକୁ ଛାଣିଦେବା। ମୁଁ ତେଲ ପକେଇଦେଲି। ତେଲ ପକେଇକି ତାକୁ ଟିକେ ଜିରା ଫୁଟେଇଦେଲି। ଜିରା ଫୁଟେଇକି ମୁଁ ଯେଉଁ ସବୁ ପରିବା କାଟିଥିଲି, ସେ ପରିବାକୁ ସବୁ ପକେଇଦେଲି। ଦେଖନ୍ତୁ, ଗାଜର, ବିନ୍ସ, ମଟର ଆଉ ରସୁଣ 2ଟା କୋଲା ପକେଇଛି, ପିଆଜ, ତାକୁ ଟିକେ ଭାଜି ନେବା ଏବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ଟିକେ ଲଙ୍କାଗୁଣ୍ଡ, ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ପକାଇବା। ତାପରେ ମ୍ୟାଗି ମସଲା ପକାଇଦେବା। ତାପରେ ଆମେ ଟିକେ ଘାଣ୍ଟି ନେବା।
କଡ଼େଇରେ ଶୁଣୁ, କଡ଼େଇରେ ଶୁଣୁ।
ତାପରେ ଆମେ ଏବେ ମ୍ୟାଗି ପକାଇ ନେବା। ଦେଖନ୍ତୁ, ମୁଁ ତାକୁ ଟିକେ ଛାଣିକି ଟିକେ ଧୋଇ ଦେଇଥିଲି, ସେଥିପାଇଁ ଆଉ ସେ ଏମିତି ଯେଉଁ ଲାଗିଯାଏ ପୁରା ଇଏ ହେଇକି, ସେମିତି ହେଇନି। ଦେଖନ୍ତୁ, ମୁଁ ଏବେ ପକାଇଦେଲି ମ୍ୟାଗି। ଦେଖନ୍ତୁ, ମୁଁ ଏଥିରେ ଟିକେ ଜଷ୍ଟ ସୋୟା ସସ୍ ପକାଉଛି, ଭଲ ଇଏ ଆସିବା ପାଇଁ ଟିକେ। ଏବେ କ'ଣ କରିବା, ମ୍ୟାଗିକି ଆମେ ଘାଣ୍ଟି ନେବା। ସୋୟା ସସ୍ ଟିକେ ଆଉ ଭିନେଗାର ଟିକେ ଅଳ୍ପ ପକେଇଲି, ଆଉ ଘାଣ୍ଟି ନେବା। ଦେଖନ୍ତୁ, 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 ମୋ ମ୍ୟାଗି ଏବେ ହେଇଗଲା।
ମୁହଁକୁ ଖୁନ୍ଦିବେ ପାଣି ଟିକେ। ଆରେ ହେ, ଆହୁରି ଚିକେନ।
ଦେଖନ୍ତୁ, ମ୍ୟାଗି ହେଇଗଲା ଆମର।
ଆହୁରି ଚିକେନ ଝୋଳ ଦେଖା ହବନି।
ଏମିତି ବନେଇକି, ଏଇ ପ୍ରୋସେସରେ ଏମିତି ବନେଇକି ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି।
ଢଳିବ।
ଏବେ ମ୍ୟାଗି ହେଇଗଲା, ଆସନ୍ତୁ ଆମେ ଖାଇବା। ଆପଣମାନେ ବି ଟିକେ ଖାଇ ନିଅନ୍ତୁ। ଭଲ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଘରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ପାଖରେ ଥିବା ବେଲ୍ ବଟନ୍ ଟିକେ ପ୍ରେସ୍ କରିଦେବେ, କାହିଁକିନା ମୋର ଯେଉଁ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଆଗେ ଯାଇକି ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇ ଜଳଖିଆ କରିସାରିକି ବାହାରିଗଲେ ତାଙ୍କ ଡ୍ୟୁଟିରେ। ମୋ ପୁଅ ଝିଅ ବାବାଙ୍କୁ ବାଏ ବାଏ କରୁଛନ୍ତି। ମୋ ଝିଅ ପୁଅ ବାବାଙ୍କୁ ପୁରା ଅନେଇକି ଠିଆ ହେଇଛନ୍ତି ଆଉ ମାଡ଼ ଗୋଡ଼ି ହେଲେ ଦୁଇ ଜଣ। ଦେଖନ୍ତୁ କେମିତି ମାଡ଼ ଗୋଡ଼ି ହେଉଛନ୍ତି।